ଦେଶରେ ବେକାବୁ କରୋନା। ଗୋଟିଏ ଦିନରେ 2,68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 4631 ଜଣ ଅଧିକ ପଜିଟିଭ୍। 402 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦୈନିକ ପଜିଟିଭିଟି 16.66%। 6041ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 11,000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,856 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 6293 ଓ ଲୋକାଲ କେସ୍ 4563। ଖୋର୍ଦ୍ଧାରୁ ସର୍ବାଧିକ 3087 ଜଣ ସଂକ୍ରମିତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ନଥିଲେ କରନ୍ତୁନି ଟେଷ୍ଟିଂ। ପାଖଉଛି ପଞ୍ଚାୟତ ନିର୍ବାଚନ। ସବୁ ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କ ସହ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଆଲୋଚନା। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଓ ଡିଜିପି। ଅବାଧ ଓ ମୁକ୍ତ ନିର୍ବାଚନ ଉପରେ ଗୁରୁତ୍ୱ। ଦିନକ ପରେ ଆରମ୍ଭ ହେବ ନାମାଙ୍କନ। ସବୁ ଦଳର ଜୋରଦାର କସରତ। ଅସୀମ ତ୍ୟାଗ ଓ ବୀରତ୍ୱର ପରାକାଷ୍ଠା। 74ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ସ୍ଥଳସେନା। ନୂଆଦିଲ୍ଲୀ କାରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ୍, ଯବାନଙ୍କ ରଣକୌଶଳ, ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। 1949 ଜାନୁଆରୀ 15 ତାରିଖରେ ହୋଇଥିଲା ପ୍ରତିଷ୍ଠା। ବରିଷ୍ଠ ସୈନିକ, ସେନା ଅଫିସର ସମ୍ବର୍ଦ୍ଧିତ। ଖୋର୍ଦ୍ଧାରେ ହାତୀ ଆତଙ୍କ। ଭାଙ୍ଗିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଇଭିଏମ୍ ଗୋଦାମ ଗୃହ ପାଚେରୀ। ରାତି ତମାମ ରଚିଲା ତାଣ୍ଡବ। ସେପଟେ ଜଳେଶ୍ୱରରେ ଦନ୍ତା ଆକ୍ରମଣରେ ଜଣେ ମୃତ। ନବରଙ୍ଗପୁର ନନ୍ଦାହାଣ୍ଡିରେ ହନୁମାନ ଓ ଶିବ ମନ୍ଦିରକୁ ଆସୁଛନ୍ତି ମା ସହ ଦୁଇ ଭାଲୁ ଛୁଆ। ଆକ୍ରମଣ ଆଶଙ୍କାରେ ଲୋକେ ଭୟଭୀତ। ପୁରୀରେ କୁଇନ୍ସ ବ୍ୟାଟନ ମଶାଲ। ପୁରୀରେ ଭବ୍ୟ ସ୍ୱାଗତ, ସାମିଲ ହେଲେ କ୍ରୀଡ଼ାବିତ୍। କୋଣାର୍କ ଦେଇ ଭୁବନେଶ୍ୱରରେ ଫେରିବ ମଶାଲ। 72ଟି ରାଷ୍ଟ୍ର କରିବ ପରିକ୍ରମା। ଉଦ୍ଘାଟନୀ ସମାରୋହ ପୂର୍ବରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାସ୍ଥଳକୁ ଫେରିବ।